Hello my dear students, welcome to Adda 24 Odia channel. ସମସ୍ତେ ଜାଣିଛ ପିଲେ, OSSC CGL ର ବମ୍ପର ଭେକେନ୍ସି ବାହାରିଛି। ଟୋଟାଲ 1576 ଭେକେନ୍ସିସ୍ ବାହାରିଛି, ଯେଉଁଥିରେ କି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ ପୋଷ୍ଟ ରହିଛି। ତ ବହୁତ ଗୁଡ଼ିଏ ପିଲାଙ୍କର କ୍ୱେରି ଥିଲା ଯେ ସାର୍, ଆପଣ ଡିଟେଲ ସିଲାବସଟା ନେଇକି ଆସନ୍ତୁ, ଯେଉଁଟାକି ଆମେ ପ୍ରିଲିମିନାରୀ ପାଇଁ କ'ଣ କ'ଣ ପଢ଼ିବୁ, ମେନ୍ସ ପାଇଁ କ'ଣ କ'ଣ ପଢ଼ିବୁ। ପ୍ରଥମେ ପ୍ରିଲିମିନାରୀ ପାଇଁ ଆମର ଫୋକସ୍ ଅଛି, ତ ପ୍ରିଲିମିନାରୀ କ୍ଲିୟର ତ କରିବୁ, ତା ସହିତ ଆଗୁଆ ମଧ୍ୟ ଯଦି ପାରିବୁ ଆମେ ମେନ୍ସ ପାଇଁ ମଧ୍ୟ ତା ସହିତ ପାରାଲାଲି ପ୍ରିପାରେସନ୍ କରିବୁ, ସୋ that ଆମେ ପ୍ରଥମ ପ୍ରୟାସରେ ଯେମିତି ଏଇ ପରୀକ୍ଷାକୁ ଆମେ ପାସ୍ କରିପାରିବୁ। ତ ପିଲେ, କିଛି ବ୍ୟସ୍ତ ହେବାର ନାହିଁ। ମୁଁ ପୁରାପୁରି ଲାଷ୍ଟ 4 ବର୍ଷ ଯେଉଁ 2021, 22, 23, 24 ଏସବୁ ବର୍ଷର କୋଶ୍ଚିନ୍ ପେପରକୁ ଆନାଲିସିସ୍ କରିକି ପୁରା ଯାହା ଯାହା ଯେଉଁ ଯେଉଁ ସେକ୍ସନରୁ କୋଶ୍ଚିନ୍ସ ଆସେ, ତାକୁ ନେଇକି ମୁଁ ଏଠି ଡିଟେଲ୍ ସିଲାବସ୍କୁ ମୁଁ ବନେଇଛି। ତମମାନେ ତାକୁ ଟିକେ ଧ୍ୟାନ ଦେଇକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସେଇ ଅନୁସାରେ ପଢ଼ାପଢ଼ି କରିବ। ଦେଖିବ, ନିଶ୍ଚିତ ଭାବରେ ଭଲ ମାର୍କ ଆସିବ। ତୁମେ ପ୍ରିଲିମିନାରୀ ଏକ୍ଜାମ୍ ପାସ୍ କରିକି ମେନ୍ସ ମଧ୍ୟ ଭଲ କରିବ, ଯେମିତିକି ତୁମର ଏଇ ବର୍ଷ ସଫଳତା ପାଇବାର ଇଏ ଯେଉଁ ଷ୍ଟ୍ରାଟେଜି ବା ଏଇ ଯେଉଁ ସିଲାବସ୍ ତୁମକୁ ବହୁତ ହେଲ୍ପ କରିବ। କାହିଁକିନା ପିଲା, ସିଲାବସ୍କୁ ଧରିକି ଯଦି ପ୍ରିପାରେସନ୍ କରୁଛ, ତାହେଲେ ସଫଳତା ପାଇବାର ଚାନ୍ସେସଟା ବଢ଼ିଯାଏ। ଓକେ, ସୋ ବିଳମ୍ବ ନ କରିକି ପିଲେ ସେସନକୁ ଆରମ୍ଭ କରିବା। ସେସନ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଜିନିଷ ମୁଁ ଅନୁରୋଧ କରିବି ପିଲେ, ଯେଉଁମାନେ ଆମର ଆଡ୍ଡା ସହିତ ଯୋଡ଼ି ହେଇକି ଅଛ, ଆମ ଉପରେ ଭରସା ଅଛି, ବିଶ୍ୱାସ ଅଛି, ଆମେ ତମମାନଙ୍କ ପାଇଁ ସର୍ବଦା ଚେଷ୍ଟା କରୁଛୁ ତମମାନଙ୍କୁ ଭଲ କଣ୍ଟେଣ୍ଟ ୟୁଟ୍ୟୁବରେ ଯେଉଁଟାକି ଫ୍ରି କ୍ଲାସେସରେ ଦେଉଛୁ। ତା ସହିତ ଯେଉଁ ଯେଉଁ ପିଲାମାନେ ଏଫୋର୍ଡ କରିପାରୁଛନ୍ତି, ସେମାନେ ପେଡ୍ ବ୍ୟାଚେସ୍ ମଧ୍ୟ କ୍ଲାସେସ୍ ନେଇକି ରେଗୁଲାର କରୁଛନ୍ତି। ଆଉ ବ୍ୟାଚେସ୍ ମଧ୍ୟ ଆରମ୍ଭ ହେଇସାରିଲାଣି। ଦୁଇଟା ବ୍ୟାଚ୍ ଆମର ଆରମ୍ଭ ଅଲରେଡ଼ି ଷ୍ଟୋରରେ ଅଛି, ତମମାନେ ତାକୁ ଏନରୋଲ୍ କରିପାରିବ। ତା ବିଷୟରେ ମଧ୍ୟ ମୁଁ ଡିଟେଲ୍ସ ଆଗକୁ କହିବି। ଇଏ ପ୍ରଥମେ ମୁଁ ପ୍ରିଲିମ୍ସ ଏକ୍ଜାମ୍ ପାଇଁ ଯିବି ପିଲେ। ପ୍ରିଲିମ୍ ତା ପୂର୍ବରୁ ମୁଁ କହିବି, ଇଏ ଯେଉଁ ଏକ୍ଜାମ୍ଟା ବହୁତ ଗୁଡ଼ିଏ ପିଲା ମଧ୍ୟ ପ୍ରଥମ ଥର ପାଇଁ ଦେଉଛନ୍ତି ଯେ ସାର୍, ଏଥିରେ କେତେଟା ଷ୍ଟେଜ୍ ଅଛି? ପିଲେ, ଟୋଟାଲ ଏଠି ତିନିଟା ଷ୍ଟେଜ୍ ଅଛି। କ'ଣ କ'ଣ ଅଛି ପିଲେ? ଟୋଟାଲ ଏଠି ତିନିଟା ଷ୍ଟେଜ୍ ଅଛି। କ'ଣ କ'ଣ ପିଲେ ସେ ତିନିଟା ଷ୍ଟେଜ୍? ପ୍ରଥମ ହେଉଛି ଆମର ଷ୍ଟେଜ୍ 1, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍। ଇଏ କ୍ୱାଲିଫାଇଂ ମାନେ ଇଏ ମେରିଟ୍, ତମର ୟାର ଯେଉଁ ସ୍କୋର ମେରିଟ୍ ଲିଷ୍ଟରେ କାଉଣ୍ଟ କରାଯିବ ନାହିଁ। ଇଏ କେବଳ ତମର ମେନ୍ସ ପାଇଁ କ୍ୱାଲିଫାଇ କରିବା ପାଇଁ 150 ମାର୍କର ପରୀକ୍ଷା ହେବ ଗୋଟେ ହେଲା। ଆଉ ୟା ବିଷୟରେ ମୁଁ ଡିଟେଲ୍ସ ଡିସ୍କସନ୍ କରିବି, କେଉଁ କେଉଁ ସେକ୍ସନରୁ କେତେ ମାର୍କ ଆସିବ କହିବି, ସିଲାବସ୍ ବି କହିବି। ଷ୍ଟେଜ୍ 2 ହେଉଛି ମେନ୍ ଏକ୍ଜାମିନେସନ୍, ଯେଉଁଟାକି ଆଗରୁ ଡେସ୍କ୍ରିପ୍ଟିଭ୍ ହେଉଥିଲା, କିନ୍ତୁ ଏଇ ବର୍ଷଠାରୁ ତମ ପାଇଁ ବହୁତ ଭଲ ଚାନ୍ସ ଅଛି ପିଲେ। ଏଇ ବର୍ଷଠାରୁ ଡେସ୍କ୍ରିପ୍ଟିଭ୍ ନ ହେଇକି ଅବଜେକ୍ଟିଭ୍ ହେବ। ତା ବିଷୟରେ ମଧ୍ୟ ଡିଟେଲରେ ନୋଟିସ୍ ମାଧ୍ୟମରେ ଭବିଷ୍ୟତରେ ଜଣିବ ବୋଲି OSSCରେ ସେ ନୋଟିସ୍ ମାଧ୍ୟମରେ ଜଣେଇଛି। ସେ କହିଛି କି ଆମେ ଭବିଷ୍ୟତରେ ୟାର ଡିଟେଲ ପ୍ୟାଟର୍ନ, ମାନେ ମେନ୍ସ ଏକ୍ଜାମିନେସନର କ'ଣ କ'ଣ, କେଉଁ କେଉଁ ସେକ୍ସନରୁ କେତେ ମାର୍କ ଆସିବ, ସେମାନେ ଜଣେଇବେ ବୋଲି କହିଛନ୍ତି। ଓକେ, ଯେଉଁଟାକି 200 ମାର୍କ ପରୀକ୍ଷା ହେବ ହେଲା। ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା, ତା ସିଲାବସ୍ ମଧ୍ୟ ଡିସ୍କସନ୍ କରିବା। ଷ୍ଟେଜ୍ 3, ଯେଉଁମାନେ ମେନ୍ସ କ୍ଲିୟର କରିବେ, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। କିନ୍ତୁ ସାର୍ଟିଫିକେସନ୍ ଭେରିଫିକେସନ୍ ଯିବା ପୂର୍ବରୁ ଯେଉଁମାନେ ଯେଉଁ ପୋଷ୍ଟ, ଯେହେତୁ ଏଠି ପାଖାପାଖି 48 ଡିପାର୍ଟମେଣ୍ଟ ଅଛି, 48ଟା ଡିପାର୍ଟମେଣ୍ଟ ଅଛି, ତ ଯେଉଁମାନେ ଅଡ଼ିଟର ପାଇଁ ଆପ୍ଲାଏ କରିଥିବେ, ସେମାନେ ମ୍ୟାଥମେଟିକ୍ସ ଏକ୍ଜାମ୍ ଦେବେ। ଯେଉଁମାନେ ସ୍କିଲ୍ ଟେଷ୍ଟ, କେଉଁ କେଉଁ ଏକ୍ଜାମ୍ ପାଇଁ ସ୍କିଲ୍ ଟେଷ୍ଟ ଜରୁରୀ ହେଲା, ସେ ବିଷୟରେ ମଧ୍ୟ ତୁମକୁ ମୁଁ କହିଦେବି। ସେ ସବୁ ପାସ୍ ହେଲା ପରେ ଫାଇନାଲ ଯେଉଁଟାକି ତମ ଷ୍ଟେଜ୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରଥମେ ଆମେ ଦେଖିବା ପିଲେ, CGLର ଯେଉଁ ପ୍ରିଲିମିନାରୀର ସିଲାବସରେ କ'ଣ କ'ଣ ଅଛି। ଇଏ ଯେଉଁ ତମର ପରୀକ୍ଷା, କେତେ ମାର୍କ ପରୀକ୍ଷା ହେବ ପିଲେ ନା 150 କ୍ୱେଶ୍ଚିନ୍, 150 କ୍ୱେଶ୍ଚିନ୍, 150 ମାର୍କ, ମାନେ 150 କ୍ୱେଶ୍ଚିନ୍, 150 ମାର୍କ, ଯେଉଁଟାକି ଆରିଥମେଟିକ୍ ଦଶମ କ୍ଲାସ୍ ଷ୍ଟାଣ୍ଡାର୍ଡ ରହିବ। 30ଟା କ୍ୱେଶ୍ଚିନ୍ସ ଆସିବ, ଯେଉଁଟାକି 30 ମାର୍କ। 30ଟା କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 30 ମାର୍କ। ଡାଟା ଇଣ୍ଟରପ୍ରିଟେସନ୍, ଇଏ ବି ତମର 30ଟା କ୍ୱେଶ୍ଚିନ୍ସ ଆସିବ, ଇଏ ବି 30 ମାର୍କ। ଓକେ, ରିଜନିଂରୁ ମଧ୍ୟ ଲାଷ୍ଟ ଦେଖି ଯାହା ଟ୍ରେଣ୍ଡ ଅଛି, 30ଟା କ୍ୱେଶ୍ଚିନ୍ସ, 30 ମାର୍କ। ଏବଂ ଗତ 2 ବର୍ଷ ହେଲା, ଯେହେତୁ ଏଥର ପିଲେ ନୂଆ ଚେଞ୍ଜେସ୍ କ'ଣ ହେଇଛି ନା ଓଡ଼ିଶା ଜିକେଟା ଆଡ୍ ହେଇଛି। ଆଗରୁ ଓଡ଼ିଶା ଜିକେ ନଥିଲା। ଯେଉଁ ଲାଷ୍ଟ ବର୍ଷ, ଲାଷ୍ଟ ଇୟର କ'ଣ ଥିଲା? କରେଣ୍ଟ ଆଫେୟାର୍ସରୁ 40, କମ୍ପ୍ୟୁଟରରୁ 20 ଆସିଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେବ, ଯେହେତୁ ଓଡ଼ିଶା ଜିକେ ଆଡ୍ ହେଇଛି, ମୋତେ ଲାଗୁଛି ଏ ଯେଉଁ 40 ନ ଆସିକି ଏଠି 20, ଏଠି 20 ଆସିପାରେ। ନହେଲେ ଏମିତି ବି ହେଇପାରେ କ'ଣ, ତମେ ଦେଖିପାରୁଥିବ 30, 30, 60, 30, 30, 30, 60, 30, 90, ଇଏ 20, 20, 20, 60, 100 ମିଶିକି 150 ହେଉଛି। ଇଏ ଏମିତି ହେଇପାରେ, ନହେଲେ ତ ପୁରା 150କୁ 6 ଭାଗ କରିକି ଇଚ୍ ସେକ୍ସନରେ 25ଟା କ୍ୱେଶ୍ଚିନ୍ ବି ପଚାରିପାରେ। ଓକେ, କିନ୍ତୁ ଯେହେତୁ ଇଏ ଗ୍ରୁପ୍ ବି, ଗ୍ରୁପ୍ ସି ପାଇଁ ଏକ୍ଜାମ୍ ହେଉଛି, ଆରିଥମେଟିକ୍ ଡାଟା ଇଣ୍ଟରପ୍ରିଟେସନରେ ଆଗରୁ ସେ ୱେଟେଜ୍ ଅଧିକା ଦେଇକି ଆସିଛି, ତ ଅଧିକା କ୍ୱେଶ୍ଚିନ୍ ସେ ପଚାରି ବି ପାରେ।
ଓକେ, କିନ୍ତୁ ଯାହା ହେଲେ ବି ପିଲେ, 10 ମାର୍କ ଆସିଲେ ବି ଆମକୁ ଭଲସେ ପଢ଼ିବାକୁ ପଡ଼ିବ, 40 ମାର୍କ ଆସିଲେ ବି ଆମକୁ ଭଲସେ ପଢ଼ିବାକୁ ପଡ଼ିବ। କିନ୍ତୁ ଆମକୁ ଯଦି ଏ ସେକ୍ସନ ଅଧିକା ମାର୍କ ଆସେ, ତ ଟିକେ ଭଲ ମାର୍କ ଆଣିବା ପାଇଁ ଆମକୁ ସୁବିଧା ହେବ। ଓକେ, ଯିବା ପିଲାମାନେ, ଆଗକୁ ବଢ଼ିବା ଆମେ। ତ କ'ଣ କ'ଣ ପଚାରିବ? ଡାଟା ଇଣ୍ଟରପ୍ରିଟେସନରେ ଆମର ଚାର୍ଟରୁ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ଆସିପାରେ, ଗ୍ରାଫରୁ ଗୋଟେ ବି ଦୁଇଟା, ମାନେ ଗୋଟେ କ୍ୱେଶ୍ଚିନ୍, ମାନେ ଇଚ୍ କ୍ୱେଶ୍ଚିନ୍ସରେ ପାଞ୍ଚଟା, ମାନେ ସେ ଯେଉଁ ସେଟ୍ ବାଲା କ୍ୱେଶ୍ଚିନ୍ ଆସେ। ତମେ ସମସ୍ତେ ଡିଆଇର କ୍ୱେଶ୍ଚିନ୍ସ କରିଥିବ, ଡାଟା ଇଣ୍ଟରପ୍ରିଟେସନର କ୍ୱେଶ୍ଚିନ୍ କରିଥିବ। ବହୁତ ଗୁଡ଼ିଏ ଟିଚିଂ ଆସ୍ପିରେଣ୍ଟ ମାନେ ମଧ୍ୟ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବି, ତମମାନେ ମଧ୍ୟ CGL exam ଦେଇପାରିବ। ହେଲା, ତମେ ଭାବନି ଯେ ତମେ ଆର୍ଟ୍ସ ଛୁଆ, ଡାଟା ଇଣ୍ଟରପ୍ରିଟେସନ କରିପାରିବନି, ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ କରିପାରିବନି, ସେମିତି ଜମା ବି ଭାବନି ପିଲେ। ତମମାନଙ୍କ ପାଖରେ ପୋଟେନ୍ସିଆଲ ଅଛି, you have ample amount of talent. ତମେ ତାକୁ ୟୁଟିଲାଇଜ କର, ପ୍ରାକ୍ଟିସ୍ କର। ମୁଁ ଦେଖିଛି ଗତ ବର୍ଷ ବହୁତ ଗୁଡ଼ାଏ ଝିଅ ପିଲା ବିଏଡ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଟିଚିଂ ପାଇଁ ପ୍ରିପାରେସନ୍ କରିକି ମଧ୍ୟ, ଆର୍ଟ୍ସ ଛୁଆ ହେଇକି ମଧ୍ୟ ଭଲ ର୍ୟାଙ୍କ ରଖିକି ଭଲ ପୋଷ୍ଟ ପାଇଛନ୍ତି। ତ ତମ ସମସ୍ତଙ୍କୁ ମୁଁ କହିବି ପିଲେ, ଚେଷ୍ଟା କରିକି ଦେଖ। ଭେକେନ୍ସି ଯେହେତୁ ଅଧିକା ଅଛି, ତ ସୁଯୋଗ ପିଲେ ହାତ ଛଡ଼ା କରନି, ପ୍ରିପାରେସନ୍ କର। ହେଲା, କାହିଁକିନା ଡାଟା ଇଣ୍ଟରପ୍ରିଟେସନ୍ ପାଇଁ କ୍ଲାସେସ୍ ଆମର ଦିଆଯିବ ପୁରା କମ୍ପ୍ଲିଟ୍, ପୁରା ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ। ତ ଟେବୁଲ, ଡାଟା ସଫିସିଏନ୍ସି, ଏଇ ସବୁଥିରୁ ଟୋଟାଲ କେତେ, ମାନେ ଛଅଟା କ୍ୱେଶ୍ଚିନ୍, ମାନେ ଇଚ୍ କ୍ୱେଶ୍ଚିନ୍ରେ ପାଞ୍ଚଟା କ୍ୱେଶ୍ଚିନ୍ ଥିଲେ ଇଏ ଟୋଟାଲ ଏଥିରୁ 30ଟା କ୍ୱେଶ୍ଚିନ୍ ଆସିବ, ମାନେ 30 ମାର୍କ। ଆରିଥମେଟିକ୍ ଇଏ ବି ଦଶମ କ୍ଲାସ୍ ଲେଭେଲ, ଯେଉଁଟାକି ତମର ଲସାଗୁ, ପରସେଣ୍ଟେଜ, ଏଇଥିରୁ କ୍ୱେଶ୍ଚିନ୍ ଆସିଛି, ରେସିଓ ପ୍ରପୋର୍ସନରୁ ଆସିଛି, profit and loss, average, discount, simple interest, compound interest। ଆଉ ମେନ୍ସୁରେସନରୁ କ୍ୱେଶ୍ଚିନ୍ ଆସେ, ପିଲା ଛାଡ଼ି ଦେଉଛନ୍ତି। ମେନ୍ସୁରେସନ ମାନେ ଯେଉଁଟାକି ଆମର typically based on area and volume, area and volume, okay. Then time and work, time distance। ତ ଏଇ ଦେଖ, ଇଏ ହେଉଛି ପିଲେ ମେଜର ପୋର୍ସନ। ତଳ ଉପରେ ଟିକେ 19-20 ହେଇପାରେ, କାହିଁକିନା ସବୁ ବର୍ଷ ଏକ୍ଜାକ୍ଟଲି ଯାହା ଆସିଥିଲା ଏଥର ତାହା ଆସିବ ସେମିତି କିଛି ମାନେ ନାହିଁ। କାହିଁକିନା ଏକ୍ଜାମର ତମେ ଜାଣିଛ, କୋଶ୍ଚିନ୍ ତିଆରି କଲା ସମୟରେ ଗୋଟେ, ଦୁଇଟା, ତିନିଟା ଏପଟ ସେପଟ ହେବେ। ଏଇ ସେକ୍ସନ ମେ ବି ଅଧିକା ପଚାରିବେ, ଆଉ କେଉଁ ସେକ୍ସନ କମ୍ ପଚାରିବେ। କିନ୍ତୁ ଇଏ ଗୁଡ଼ାକ ହେଉଛି ମେଜର ପୋର୍ସନ, ଯେଉଁ 30ଟା କୋଶ୍ଚିନ୍ର, ମାନେ ତମେ ଏତିକି ଯଦି କରିବ, ତମେ ପାଖାପାଖି 25ଟା କୋଶ୍ଚିନ୍ ଠିକ୍ କରିପାରିବ। ବୁଝିପାରୁଛ ନା ନାହିଁ? ଓକେ, ଚାଲ ଯିବା ଆମେ ଦେଖିବା ରିଜନିଂ। ରିଜନିଂରେ କ'ଣ ପିଲେ ନା, ରିଜନିଂ ଆଉ ଦୁଇ ପ୍ରକାର ଅଛି, ଭର୍ବାଲ, ନନ୍ ଭର୍ବାଲ। ଓକେ, ତ similarities, differences, space visualization, problem solving, analysis, judgment, decision making, visual memory, discrimination, observation, relationship ମାନେ ବ୍ଲଡ ରିଲେସନସିପ୍, କନସେପ୍ଟ। ଆଉ ରହିଲା ଲାଷ୍ଟକୁ ଯେଉଁ ଫିଗର ବେସ୍ଡ ବାଲା, ନନ୍ ଭର୍ବାଲ ବାଲା, ଯେଉଁଟାକି ବିଭିନ୍ନ ପ୍ରକାର ଚିତ୍ର ଦେଇଥିବ, ତାର ନେକ୍ସଟ ଫିଗରଟା କ'ଣ ହେବ, ସେଗୁଡ଼ାକ ମଧ୍ୟ ତମେ କ୍ଲାସେସ୍ ୟୁଟ୍ୟୁବରେ ହେଉଛି, ପେଡ୍ ବେଚେସ୍ ମଧ୍ୟ କ୍ଲାସେସ୍ କରାଯିବ। ତମେ ୟୁ ରିଜନିଂରେ ମଧ୍ୟ କହିବି, ତମେ 30ରୁ ଆରାମସେ 25 ମାର୍କ ରଖିପାରିବ। ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍ ହେଲାନି, ତାକୁ ଛାଡ଼ିଦେବ, ସମୟ ନଷ୍ଟ କରିବ ନାହିଁ। ଓକେ, ନେକ୍ସଟ ରହିଲା ପିଲେ जो କରେଣ୍ଟ ଇଭେଣ୍ଟସ୍ ପିଲେ, ଇଏ ପିଲେ ମେଜର ରୋଲ ପ୍ଲେ କରେ, ମେଜର ରୋଲ ପ୍ଲେ କରିବ ଏଥର। ହେଲା, ଇଣ୍ଡିଆନ ହିଷ୍ଟ୍ରିରୁ ପିଲେ, ଏଇଟା ଯୋଉ ଇଣ୍ଡିଆନ ହିଷ୍ଟ୍ରିରୁ ଯୋଉ ଲେଖିଛି, ଇଣ୍ଡିଆନ ହିଷ୍ଟ୍ରିରୁ ଆସିବ ନାହିଁ। ଇଏ ପଲିଟି ଯୋଉ ଲେଖିଛି, କାହିଁକିନା ଏଥର କ'ଣ ଆସିବ ପିଲେ ନା, ଏଥର ଯୋଉ ଆସିବ କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର୍ସ ଭିତରେ ଇଭେଣ୍ଟ ରିଲେଟେଡ୍, ଇଭେଣ୍ଟ ମାନେ ପ୍ରଧାନମନ୍ତ୍ରୀ ମୋଦି କୋଉ କୋଉ ଦେଶ ଗସ୍ତରେ ଯାଇଥିଲେ, କୋଉ କୋଉ ଦେଶ ସହିତ ଚୁକ୍ତିନାମା ହେଇଛି, ଆମର ୱାର୍ଲଡ କପ୍ ଆଗକୁ ମୁଁ ଲେଖିକି ଦଉଛି, 2026 ୱାର୍ଲଡ କପ୍ ଉପରେ କ୍ୱେଶ୍ଚିନ୍ ଆସିବ, 2026 ଉପରେ କ୍ୱେଶ୍ଚିନ୍ସ ଆସିବ। ଏବେ ଫୁଟବଲର ତମେ ଜାଣିଥିବ କିଏ, ଯିଏକି ଫେମସ୍ ପ୍ଲେୟାର ମେସି, ଏବେ ଇଣ୍ଡିଆ ଟୁର୍ରେ ଥିଲା, ୟାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିବ ଯଦି ଫେବୃଆରୀ, ମାର୍ଚ୍ଚ। ହଁ, ପିଲାମାନେ ପଚାରିବେ, ସାର୍, ଏକ୍ଜାମ୍ କେବେ ହେବ? ପୁରା କ୍ଲିୟରଲି ଲେଖିଛି ସବୁବେଳେ, ଏକ୍ଜାମ୍ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଷ୍ଟାର୍ଟିଂରେ ହେଇପାରେ। ଓକେ, ବୁଝିପାରୁଛ ନା ନାହିଁ? ତ ତମକୁ କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ। ଡିସେମ୍ବର, ମାନେ ଯେଉଁଟା ଏବେ ବର୍ତ୍ତମାନ ଚାଲିଛି, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏ 4 ମାସର କରେଣ୍ଟ ଆଫେୟାର୍ସ ପଢ଼। ମୁଁ 100% ସିଓର ଦେଇ କହୁଛି ବୋଲେ ତମେ ଭଲ ମାର୍କ ନେଇକି ଆସିବ। କିନ୍ତୁ ଆଜିଠାରୁ ପଢ଼ା ଆରମ୍ଭ କର, ଏମିତି ଲାଷ୍ଟ ମୋମେଣ୍ଟରେ ପଢ଼ିଲେ ମନେ ରହିବ ନାହିଁ। ହେଲା, current events, sports, sports related news, awards, okay, obituary। ତ ମୁଁ ଦେଖିଛି ଓବିଚୁଆରୀରୁ ଆସିବ ମାନେ ଦୁଇ ତିନିଟା କ୍ୱେଶ୍ଚିନ୍। ଆମର CGLରେ କ'ଣ ହୁଏ, ଗୋଟେ ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବ, ଯଦି ସ୍ପୋର୍ଟସ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିଲେ ତିନି ଚାରିଟା କ୍ୱେଶ୍ଚିନ୍ ପଚାରି ଦେଇଥିବ। ନୋବେଲ ପୁରସ୍କାର ଉପରେ କ୍ୱେଶ୍ଚିନ୍ ଆସିବ ମାନେ ନୋବେଲ ପୁରସ୍କାର ଉପରେ ପଳେଇ ଆସିବ।
ଯଦି ୱାର୍ଲଡ କପ୍ରେ କ୍ୱେଶ୍ଚିନ୍ ପଚାରେ, ତ ୱାର୍ଲଡ କପ୍ରେ ଦୁଇ ତିନିଟା କ୍ୱେଶ୍ଚିନ୍। ତ ସେ କ'ଣ କରେ ନା, ଯେଉଁ କ୍ୱେଶ୍ଚିନ୍ ପଚାରେ ସ୍ପୋର୍ଟସ ରିଲେଟେଡ୍, ସେଇଠୁ ପୁରା ସେଟେଡ୍ କ୍ୱେଶ୍ଚିନ୍ ଉଠେଇ ଦିଏ। ମାନେ ଯେଉଁ ସେକ୍ସନ୍ ପଢ଼ିବ, ସେ ସେକ୍ସନ୍କୁ ଭଲସେ ପଢ଼ିବ। କାହିଁକିନା ସେ ସେକ୍ସନଟା ଭଲସେ ପଢ଼ିବ କାହିଁକି ନା, ଯଦି ପଢ଼ିଛ ତ ଏକାଥରେ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଠିକ୍ ହେଇଯିବ। ଇଏ ଗୋଟେ ଜିନିଷ ମନେ ରଖିବ ପିଲେ। ଇଭେନ୍ ତା ସହିତ ଓଡ଼ିଶା ଜିକେକୁ ସିଏ ଇନକ୍ଲୁଡ କରିଛି ଏଥର। ତ ଓଡ଼ିଶା ଜିକେ ପାଇଁ ଆମର ବହି ଆଭେଲେବୁଲ୍ ଅଛି। ତମେ ଓଡ଼ିଶା ଜିକେ, ଇଏ ବି ପୁଣି ଦଶମ କ୍ଲାସ୍ ଲେଭେଲ, ଓକେ। ତ ମୁଁ ତ ଗୋଟେ କଥା କହିବି, ତମେ ଯଦି ଏଇଥ୍, ନାଇନ୍ଥ, ଟେନ୍ଥ ଭଲସେ ପଢ଼ିଛ, ତ ତମକୁ ବାହାର ବହି ପଢ଼ିବା ଦରକାର ନାହିଁ, ସେଇଠୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ଆଉ ରହିଲା ତମର କ'ଣ, ଯଦି ତମେ ମାର୍କେଟରେ ବହି କିଣୁଛ, ତିନି ଚାରିଟା ବହି ଆଭେଲେବୁଲ୍ ଅଛି। ଯେହେତୁ ମୁଁ ଏଇ ପ୍ଲାଟଫର୍ମରେ କାମ କରୁଛି, ତ ସେ ବହିର ନାଁ ଗୁଡ଼ାକ ମୁଁ କହିପାରିବି, କିନ୍ତୁ ତମେ ଇଜିଲି ତମେ ଯାଅ, ମାର୍କେଟକୁ ଯାଅ, ତମେ ମିଳିଯିବ। ଓଡ଼ିଶା ଜିକେ ବୋଲି ମାଗିବ ତ you will gate. ସେଇଠୁ ପ୍ରିପାରେସନ୍ କରିବ ତମେ। ତ ସେଠି ଓଡ଼ିଶାର ଯେଉଁ ଇକୋନୋମି, ଜିଓଗ୍ରାଫି, ହିଷ୍ଟ୍ରି କ'ଣ ଆନ୍ସିଏଣ୍ଟରୁ ଏତେ କ୍ୱେଶ୍ଚିନ୍ ଆସେନି। ମେଡିଭିଆଲ, ମଡର୍ଣ୍ଣ ଉପରେ ଟିକେ ଫୋକସ୍ କରିବ, ପଲିଟିର ଆର୍ଟିକଲ ଉପରେ ଫୋକସ୍ କରିବ, ଇକୋନୋମିକ୍ସରେ ଇକୋନୋମିକ୍ ସର୍ଭେ ଉପରେ ଫୋକସ୍ କରିବ, ଯୋଉଟାକି ମେନ୍ସରେ ବି ବେଶୀ କ୍ୱେଶ୍ଚିନ୍ ଆସେ। ଯେହେତୁ ଏତେ ପ୍ରଥମ ଥର ପାଇଁ ପ୍ରିଲିମିନାରୀ ଓଡ଼ିଶା ଜିକେ ଆଡ୍ କରିଛି, ତ ପ୍ୟାଟର୍ନ ବି ସେଇ ଟାଇପ୍ର ହିଁ ରଖିବ ବୋଲି ଆଶା ଅଛି। ଓକେ, ତ ମୁଁ ଯୋଉଟା କହିଲି, ତମେ ତା ଉପରେ ଟିକେ ଫୋକସ୍ କରିବ ପିଲେ, ହେଲା। କ'ଣ କ'ଣ କହିଲି ପିଲେ? ଇକୋନୋମିକ୍ ସର୍ଭେ, ଯୋଉଟାକି ଓଡ଼ିଶା ଇକୋନୋମି ରିଲେଟେଡ୍ କ୍ୱେଶ୍ଚିନ୍, ମାନେ ବଜେଟ୍ ଆଲୋକେସନ୍ କେତେ ହେଇଥିଲା, କୋଉଠି ଏସ୍ପେଶାଲି ଆମର ଯୋଉ ଯୋଜନା ଗୁଡ଼ାକ, ଯେମିତିକି ସୁଭଦ୍ରା ତ ତମେ ଦେଖିଥିବ, ବିଜେପି ସରକାର ଯେତିକି ହୋର୍ଡିଂ ମାରୁଛି ନା ପିଲେ, ଯଦି ତମେ ସେତିକି ବି ପଢ଼ିକି ପଳେଇବ ନା, ତାହେଲେ 10ଟା କ୍ୱେଶ୍ଚିନ୍ ପଳେଇ ଆସିବ। ସିରିୟସଲି ମୁଁ କହୁଛି, ଯେତିକି ହୋର୍ଡିଂ ମରା ହେଉଛି, ଯେତିକି ଆଡ଼ଭର୍ଟାଇଜମେଣ୍ଟ କରୁଛି, ଯେତିକି ଯୋଉ ଆୟୁଷ୍ମାନ ଯୋଜନା ହଉ, ସୁଭଦ୍ରା ଯୋଜନା ହଉ, ଯୋଉ ବି ଯୋଜନା ଗୁଡ଼ାକ ଇମ୍ପ୍ଲିମେଣ୍ଟେସନ ହେଇଛି ଓଡ଼ିଶାରେ, ସେଇଠୁ କ୍ୱେଶ୍ଚିନ୍ସ ଆସେ। ସେଇଗୁଡ଼ା କ୍ୱେଶ୍ଚିନ୍ସ ଗୁଡ଼ାକ ଜମା ଛାଡ଼ିବ ନାହିଁ, ହେଲା। ସ୍ପୋର୍ଟସ, ଆୱାର୍ଡସ୍, ଆର୍ଟ, କଲଚର, ଏସବୁ ଯୋଉଟା ମୁଁ କହିଦେଲି ପିଲା, ଆକୁ ପଢ଼ିବ ତମେ। ଏଠୁ ତମର କ'ଣ 40 ମାର୍କ କ୍ୱେଶ୍ଚିନ୍ସ ଆସିବ। କରେଣ୍ଟ ଇଭେଣ୍ଟସ୍ ଆଉ ଜିକେ ମିଶିକି 40 କ୍ୱେଶ୍ଚିନ୍ସ, 40 ମାର୍କ ଆସିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତାପରେ ଆସିଲା ପିଲେ କମ୍ପ୍ୟୁଟର। ଓକେ, କମ୍ପ୍ୟୁଟର ପାଇଁ ପୁରା ଏତିକି ଯୋଉ ଅଛି, ତମେ ପୁରା ବେସିକ୍ ବେଶୀ ଫୋକସ୍ କରିବ ବୋଲି କ'ଣ ମୁଁ କହୁଛି, ଏଇଟା ତ ସିଲାବସ୍ ପାଇଁ ଲେଖାଯାଇଛି। ତମେ ଯଦି ଏତିକି ବି ୟା ଭିତରୁ ଏଇ ଯୋଉ 5 ନମ୍ବରଟା ଅଛି ନା ପିଲେ, ଯୋଉଠି MS ଲେଖା ହେଇଛି, ମୁଁ ତମକୁ କହୁଛି ପିଲେ, ଯୋଉଠି MS ଲେଖା ହେଇଛି, ମାନେ MS Word, MS Excel, MS Access, MS Window, ତାପରେ ପାୱାର ପଏଣ୍ଟ, ବୁଝିଲା କି ନାହିଁ? ଓକେ, ୟା ଉପରେ ଫୋକସ୍ କରିବ ପିଲେ। ଯୋଉ 20ଟା କ୍ୱେଶ୍ଚିନ୍ ଆସୁଛି ନା, ତା ଭିତରୁ 15ଟା କ୍ୱେଶ୍ଚିନ୍ ତମେ ଆରାମସେ କରିବ। ବାକି ତମେ ଛାଡ଼ିଲେ ଛାଡ଼ିଦିଅ, କିଛି ଟେନସନ୍ ନାହିଁ। କିନ୍ତୁ MS Word, MS Access, MS PowerPoint, MS Excel, MS ଯୋଉ MS Office, କାହିଁକିନା ଏଇଟା ହିଁ ତମର କାମରେ ଆସିବ। ଟିପିକାଲ କ୍ଲରିକାଲ ୱାର୍କ ପାଇଁ ଇଏ ନିହାତି ଦରକାର। ତମେ ଫ୍ୟୁଚରରେ ଆକୁ ହିଁ ବେଶୀ ୟୁଜ୍ କରିବ। ସ୍କିଲ୍ ଟେଷ୍ଟ ବି ହବ, ୟା ଉପରେ ବେଶୀ ହବ, ବୁଝିପାରୁଛ ନା ନାଇଁ? ତ ୟାକୁ ଆଉ ବାକି ତମେ ଟାଇମ୍ ଅଛି ବେଲେ ପଢ଼, କ୍ୱେଶ୍ଚିନ୍ କିଛି ବି ଆସିପାରେ, ହେଲା। ମୁଁ ତ କହୁଛି ପିଲେ, ତା ସହିତ ବାକି ଯେଉଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ object oriented designing, office software, networking concept, communication technology, ହେଲା, ନେଟୱାର୍କିଂ ଏଠି ଯେଉଁ ଦେଇଛି, ଆଣ୍ଟିଭାଇରସ୍ ଉପରେ, ହେଲା, ଅପରେଟିଂ ସିଷ୍ଟମ ଉପରେ, ୱିଣ୍ଡୋସ୍ ଉପରେ, ଏସବୁ ଯେଉଁ ଦେଇଛି, ଆକୁ ମଧ୍ୟ ତମେ ପଢ଼ିକି ଯିବ। 20 ମାର୍କ ଯେଉଁ ଆସୁଛି ତମେ ଦେଇପାରିବ, ହେଲା। ମୁଁ ଯେଉଁଟା କହୁଥିଲି ଯେଉଁ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଇକୋନୋମି, ଏଠି ସେଇଠି ମୁଁ ଲେଖିଦେଇଛି ମାନେ basic concept of economics, sectors of the Odisha economy, economic development of Odisha, poverty and inequality in Odisha, rural economy, industrial development in Odisha, infrastructure in Odisha, sustainable development and environmental issues in Odisha, government policies, ଏଇଟା important. Government policies and Odisha economy, ଏଇଟା ବେଶୀ ଆସିବ question. Okay, rural economy, poverty ଉପରେ, ଇକୋନୋମିକ ଡେଭଲପମେଣ୍ଟ ପାଇଁ କ'ଣ ଆମର ନିଷ୍ପତ୍ତି ନେଇଛନ୍ତି ସରକାର, ଇଏ ହେଉଛି ଓଡ଼ିଶା economy, very very important. Odisha history କଥା ଯଦି ଆମେ ଦେଖିବା, ଆନ୍ସିଏଣ୍ଟରୁ ବେଶୀ କ୍ୱେଶ୍ଚିନ୍ ଆସେନି। ଓକେ, ବୁଝିଲେ କି ନାହିଁ? ତମେ ଯଦି ଦେଖିବ freedom struggle in Odisha, formation of Odisha, post independent, ହେଲା, ଏ ତିନିଟା ବେଶୀ। ମଡର୍ଣ୍ଣ ଯୋଉଟାକି ମଡର୍ଣ୍ଣ ଉପରେ ବେଶୀ, ଯୋଉ ବେଶୀ ମାନେ କ'ଣ, ଯୋଉ 20ଟା କ୍ୱେଶ୍ଚିନ୍ ଆସିବ ତାର ତିନି ଚାରିଟା କ୍ୱେଶ୍ଚିନ୍ ଏଇଠୁ ରହିବ, ହେଲା। ବାକି ତମେ ପଢ଼ିବ। ଓଡ଼ିଶା ଜିଓଗ୍ରାଫି, ଜିଓଗ୍ରାଫିରେ ଫିଜିକାଲ ଫିଚରରୁ କ୍ୱେଶ୍ଚିନ୍ସ ଆସିବ। Okay, soils of Odisha, minerals, agriculture, okay, river system ଉପରେ କ୍ୱେଶ୍ଚିନ୍ସ ଆସେ, ବୁଝିଲେ କି ନାହିଁ?
ମୁଁ ତ କହିବି ସବୁତକ ପଢ଼ିବାକୁ ପଡ଼ିବ, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଯେତିକି ମୁଁ ତୁମକୁ ଅଣ୍ଡରଲାଇନ୍ କଲି। ଆଉ ବାକି ହଁ, ସେନ୍ସସ୍ ପିଲେ, ସେନ୍ସସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ବି ଆମର ଯେଉଁ ଜନଗଣନାର ଯେଉଁ ଡାଟା 2011ର, ଏବେ ବି ସେଇ ତା ଉପରେ କୋଶ୍ଚିନ୍ସ ଆସୁଛି, କାହିଁକିନା ନୂଆ ସେନ୍ସସ୍ ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ, ବୁଝିଲା କି ନାହିଁ? ଓଡ଼ିଶା ହେରିଟେଜ୍ ଆଉ କଲଚର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଓକେ, ଆମର ଫେଷ୍ଟିଭାଲ, ଟ୍ରାଇବାଲ କଲଚର, ଯେହେତୁ SC ST population ଆମ ଓଡ଼ିଶାରେ ଟିକେ କ'ଣ ମାନେ ଗୋଟେ ଲେଭେଲର ଅଛନ୍ତି, ତ ସେଥିଲାଗି tribal culture, festivals, dance and music, art and craft, temple, literature ୟା ଉପରେ ଆସିବ। ହଁ, ଏ ଯେତିକି ଫେୟାର ହେଉଛି, ବୁଝିଲେ କି ନାହିଁ, ଯେଉଁ ମହୋତ୍ସବ ହେଲା, ଏବେ ପୁସ୍ତକ ମହୋତ୍ସବ ଚାଲିଛି, କୋଣାର୍କ ଉତ୍ସବ ହେବ, କେଉଁଠି ଫେଷ୍ଟିଭାଲ ହେଲା, ଏସବୁ ଗୁଡ଼ାକ ଟିକେ ମନେ ରଖିବ। ଆକୁ ନେଇକି ଆମର ଯେଉଁ ସଂସ୍କୃତି ଆଉ ପରମ୍ପରା ଉପରେ ଯେଉଁ କୋଶ୍ଚିନ୍, ଏଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ ହେଲା। ଇଏ ଦେଖ ପିଲେ, ମୁଁ କେଉଁ ସେକ୍ସନରୁ କେତେ ମାର୍କ ଆସିଥିଲା ମୁଁ ଲାଷ୍ଟ 3 ବର୍ଷ ଏଠି ଲେଖିଛି। ରିଜନିଂରୁ 36 ଆସିଥିଲା, 36 ମାର୍କ, ଆରିଥମେଟିକ୍ରୁ 45, ଡିଆଇରୁ 30, କମ୍ପ୍ୟୁଟରରୁ 21, କରେଣ୍ଟ ଆଫେୟାର୍ସରୁ 18ଟା ଆସିଥିଲା। ମାନେ ଏଇଟା କେବେ 2022 ପେପର ତମେ ଦେଖିବ ANZ 2022 ବୋଲି ଲେଖା ହେଇଥିବ, ବୁଝିପାରୁଛ ନା ନାଇଁ? ହେଲା, ANZ ଦିଅ। ମୋ ପାଖରେ କୋଶ୍ଚିନ୍ ବି ଅଛି, ତମକୁ ଦେଖେଇ ବି ଦେବି, କାହିଁକିନା ମୁଁ ପିଲାମାନଙ୍କଠୁ କୋଶ୍ଚିନ୍ସ, ତମେ ଭାବୁଥିବ କି ମୁଁ ଆର ରୁମ୍ରେ ରଖିଦେଇଛି ପିଲେ, ହେଲା, ଗୋଟେ ମିନିଟ୍ ଦେଖ, ସବୁ ସିଲ୍, ଏସବୁ ପରୀକ୍ଷା ପିଲାମାନେ ଯେଉଁ ଦେଇଛନ୍ତି, ମୁଁ ପିଲାଙ୍କଠୁ କଲେକ୍ସନ୍ କରିକି ଆଣିକି ତାଙ୍କୁ ମୁଁ, ହଉ ଠିକ୍ ଅଛି, ନାହିଁ, ହଁ, ମୁଁ ଏସବୁ ଡାଟା ସେଇଠୁ ହିଁ କଲେକ୍ସନ୍, ତମେ ବି କ୍ରସ୍ ଚେକ୍ ବି କରିପାରିବ, ନହେଲେ ତମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇବାକୁ ଚାହୁଁଛ, ଆମର ଆଡ୍ଡାର ଅଫିସିଆଲ ୱେବସାଇଟ୍ରେ ପାଇଯିବ, ନହେଲେ ତ OSSCର ଅଫିସିଆଲ ୱେବସାଇଟ୍ରେ ମଧ୍ୟ PYQ ପାଇଯିବ, ହେଲା। ତ ଇଏ ତାପରେ କ'ଣ ହେଲା 2023, ଏଇଟା 2024 ହେଲା ନା, 2022, 2023, 2024, 2023 24ରେ 30 30 30, 20 40। ଏବେ କ'ଣ ହେଇଛି, ଓଡ଼ିଶା ଜିକେ ଆଗରୁ ଜମା ଆସିନି। ମୁଁ କହୁଛି ଓଡ଼ିଶା ଜିକେ ବର୍ତ୍ତମାନ 20ରୁ 20, ଇଏ 20, ଇଏ 20, ବାକି ଇଏ 30 30। ମୋର ମାନେ ପ୍ରେଡିକ୍ସନ୍ ହେଉଛି 30 30 30, ଇଏ 20 20 20 କରିକି ଆସିକି ଏମିତି ହେଇପାରେ, ନହେଲେ ତ 25 25 25 25 25 କରିକି 6ଟା ସେକ୍ସନ୍ କରିକି ସେ 150 କରିପାରିବ, ବୁଝିପାରୁଛ ନା ନାଇଁ? ଓକେ, ହେଲା। ଆଚ୍ଛା, ଇଏ ତ ହେଲା ତମର ପ୍ରିଲିମିନାରୀ ପାଇଁ। ଆଉ ତମେ ମନେ ରଖ ପିଲେ, କଟ୍ ଅଫ୍ ଗତ ଥର 150ରୁ ମାନେ 100 ପାଖାପାଖି, ମାନେ 100 ସେଫ୍ ସ୍କୋର ଥିଲା। ଏଥର ଯେହେତୁ ଭେକେନ୍ସି ଅଧିକା ଅଛି, ତମେ 80 ମାର୍କ ଯଦି ରଖିବ 150ରୁ, ଓକେ, ତ ତମେ ଆରାମସେ ପ୍ରିଲିମିନାରୀ ପାସ୍ କରିପାରିବ। କିନ୍ତୁ ତଥାପି ଡିପେଣ୍ଡ କରେ ପିଲେ ଏକ୍ଜାମର ଲେଭେଲ୍ ଉପରେ, ପିଲାଙ୍କର କେତେ ପିଲା ଆପ୍ଲାଏ କରୁଛନ୍ତି, କ'ଣ ହେଉଛି, ସେଟା ଆଗୁଆ କହିବାଟା ଠିକ୍ ହେବ ନାହିଁ। ତ ତମେ ପ୍ରିପାରେସନ୍ କରିବ ପିଲେ କେଉଁଠୁ? ଆମର ଦେଖ ପିଲେ, 23 ତାରିଖ ଦିନ ବେଚ୍ ଆରମ୍ଭ ହେଉଛି। ତମର ଫର୍ମ ଆପ୍ଲିକେସନ୍ ହେଉଛି 19 ଡିସେମ୍ବର, ହେଲା। 19 ଡିସେମ୍ବର ଫର୍ମ ଆପ୍ଲାଏ କଲା ପରେ ତମେ 23 ଡିସେମ୍ବର ଏ ବେଚ୍, ଯେଉଁଟାକି ତମର ପ୍ରିଲିମ୍ ପ୍ଲସ୍ ମେନ୍ସ ଦୁଇଟି ଯାକ ପାଇଁ, ଓକେ। ଏଥିରେ ଟେଷ୍ଟ ସିରିଜ୍ ମଧ୍ୟ ଆଭେଲେବୁଲ୍ ଅଛି। ତମେ କ'ଣ କରିବ, ମୋ କୋଡ଼୍ Y280 ଲଗେଇକି, Y280 ଲଗେଇକି ତମେ ନେଇପାରିବ, ବୁଝିପାରୁଛ ନା? Y280 ଲଗେଇକି ତମେ ବେଚ୍କୁ ଏନରୋଲ୍ କରିପାରିବ ପିଲେ। ତ ମୁଁ କହୁଛି 23 ଡିସେମ୍ବରରୁ ଏ ବେଚ୍ ଷ୍ଟାର୍ଟ ହେଉଛି, 23 ଡିସେମ୍ବରରୁ ଏଇ ବେଚ୍ ଷ୍ଟାର୍ଟ ହେଉଛି ପିଲେ, ହେଲା। ଏଥିରେ ତମମାନେ ପ୍ରିଲିମ୍ସ ମେନ୍ସ ପାଇଁ ତମେ ପ୍ରିପାରେସନ୍ କରିପାରିବ, ହେଲା। ଚାଲ ଏବେ ଯିବା ଆମେ ଦେଖିବା ଷ୍ଟେଜ୍ 2। ଆଉ ମୁଁ ଏତିକି ଭରସା ବିଶ୍ୱାସ ତମ ଉପରେ ରଖିଛି, ଯେହେତୁ ତମେ 2 ବର୍ଷ ହେଲା ପଢ଼ି ପଢ଼ିକି ଆସୁଛ, ତମମାନେ ରେଗୁଲାର, ମୁଁ ଦେଖିଛି ବହୁତ ଗୁଡ଼ିଏ ପିଲା ତମେ ଆଡ୍ଡା ସହିତ ଯୋଡ଼ି ହେଇକି ରେଗୁଲାର କ୍ଲାସ୍ ବି କରୁଛ। ମାନେ ନୋଟିଫିକେସନ୍ ନ ଆସିଲା ପରେ ମୁଁ ମାନୁଛି କିଛି କିଛି ପିଲା ଫ୍ରଷ୍ଟ୍ରେଟେଡ଼ ହେଇକି ଆମକୁ ବହୁତ ଗାଳି ବି କରୁଛନ୍ତି ଯେ ସାର୍ ଆପଣ ଖାଲି କୋର୍ସ ଲଞ୍ଚ କରୁଛନ୍ତି, କିନ୍ତୁ ଭେକେନ୍ସି ଆସୁନି, ଭେକେନ୍ସି ଆସୁନି। କିନ୍ତୁ ଫାଇନାଲି ଯେଉଁ ବି ଭେକେନ୍ସି ଆସିଛି ବୋଲେ ତମେ ସେ ଭଗବାନଙ୍କୁ ଧନ୍ୟବାଦ ଜଣେଇକି ତମେ ଟିକେ ଆଉ ଟିକେ ଭଲସେ ପଢ଼, ତମମାନେ ଯେମିତିକି ଚାକିରି ଖଣ୍ଡେ ପାଇବା ଦରକାର। ଓକେ, ତମେ ଚାକିରି ଖଣ୍ଡେ ପାଇବା ଦରକାର ପିଲେ। ମୁଁ ଲିଟରାଲି ମୁଁ ବୁଝିପାରୁଛି ବହୁତ ଗୁଡ଼ିଏ ପିଲା ମାନେ ମେଣ୍ଟାଲ ଟ୍ରମାରେ ଯାଉଛନ୍ତି। କାହିଁକିନା ଏ ଯେଉଁ ମାନସିକ ପରିସ୍ଥିତି କେତେବେଳେ ଠିକ୍ ରହିବ ପିଲେ? ଯେତେବେଳେ ଫାଇନାନ୍ସିଆଲ କଣ୍ଡିସନ ଠିକ୍ ରହେ। ବୟସ ବଢ଼ୁଛି, ପଇସା ପାଖରେ ନାହିଁ, ପ୍ରେସର ଫ୍ୟାମିଲି ଉପରେ, ଝିଅଙ୍କ ଉପରେ ବି ପଡ଼ୁଛି, ପୁଅଙ୍କ ଉପରେ ବି ପଡ଼ୁଛି, ପୁଅଙ୍କ ଉପରେ ବେଶୀ ପଡ଼ୁଛି। ଲାଗୁଛି ସିନା ପୁଅମାନେ ଟିକେ ବିନ୍ଦାସ, ଟିକେ କାମ ଚଳାଇ ଦେଉଛନ୍ତି, କିନ୍ତୁ ମୁଁ I can feel, କାହିଁକିନା ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି, ଯେତେବେଳେ ମୋତେ ଚାକିରି ଖଣ୍ଡେ ମିଳୁନଥିଲା, ମୁଁ ଜାଣିଛି କେତେ ପ୍ରେସର, କେତେ ଘରେ କେତେ ମାନେ ଛାଡ଼, ସେ ବିଷୟରେ ମୁଁ ଡିସ୍କସନ୍ କରିବାକୁ ଚାହୁଁନି। ଏବେ ସୁଯୋଗ ମିଳିଛି, ତାକୁ ଆଉ ହାତ ଛଡ଼ା ନ କରି ପଢ଼ାପଢ଼ି କର ବୋଲେ ହେଲା, ନିଶ୍ଚିତ ଭାବରେ ତୁମେ ସଫଳତା ପାଇବ। ପ୍ରିଲିମ୍ସ ଏକ୍ଜାମ୍ କ୍ଲିୟର କଲା ପରେ ତୁମେ ମେନ୍ସ ପାଇଁ ପଢ଼ିବ, ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବ ଏକ୍ଜାମ୍ ସରୁ ସରୁ। ମୁଁ ତ କହିବି ଏବେଠାରୁ ପଢ଼, ଯେଉଁଟାକି 200 ମାର୍କ ଯେଉଁ ଏକ୍ଜାମ୍ ହେବ, ଏଠି ଦୁଇଟା ପେପର ୱାନ୍ ଆଉ paper two, paper one, paper two ଯେଉଁ ହେବ, ପେପର ୱାନ୍ରେ ଓଡ଼ିଆ, ଇଂଲିଶ। ଦେଖ ପିଲେ, ପ୍ରିଲିମିନାରୀରେ ଏ ତିନି ଯାକ ଜିନିଷ ନଥିଲା, ହେଲା। ଜିଏସ୍ ଜେନେରାଲ ଷ୍ଟଡିଜ୍ ମାନେ ଏଥିରେ Indian history, Indian polity, Indian economy ଏସବୁ ଇନକ୍ଲୁଡ ରହିବ। ସେଟା ଓଡ଼ିଶା ଜିକେ। ଓଡ଼ିଶା ଜିକେ ଆଉ ଜେନେରାଲ ଷ୍ଟଡିଜ୍ ଭିତରେ ଫରକ ଅଛି ପିଲେ। ଓକେ, ଇଏ ଯେଉଁ ଜେନେରାଲ ଷ୍ଟଡିଜ୍ ମାନେ ଏଥିରେ ସବୁ କିଛି Indian geography, Indian history, polity, economy ଏଥିରେ ଇନକ୍ଲୁଡ ରହିବ, ହେଲା। ୟାର ଡିଟେଲ ସିଲାବସ୍ ମଧ୍ୟ ଯେଉଁଟାକି ଆମର ଦେଇଛି, ତଥାପି ସେଠି ଲେଖିଛି details about the type of question, mode of examination, duration of the examination, number of questions, etc. will be shared in due course on the website through notice. ସେ ନୋଟିସ୍ ମାଧ୍ୟମରେ ଏ ଯେଉଁ 200 ମାର୍କର ଯେଉଁ ପ୍ୟାଟର୍ନ ସେ ତମକୁ ସେୟାର କରିବ ପରେ, ହେଲା। ତଥାପି ମୁଁ କହିଦେଉଛି ବୋଲେ ଓଡ଼ିଆ ଲାଙ୍ଗୁଏଜ ତମର କମ୍ପ୍ରିହେନ୍ସନ୍ ରହିବ ଦଶମ ଷ୍ଟାଣ୍ଡାର୍ଡ ଲେଭେଲର, କିନ୍ତୁ ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନଟା +2 ଲେଭେଲର ରହିବ। ତା ସହିତ ଗ୍ରାମାର, ୟୁସେଜ, ଭୋକାବୁଲାରୀ ଦୁଇଟି ଯାକର ତମର ଦଶମ ଷ୍ଟାଣ୍ଡାର୍ଡ ରହିବ, ଯେଉଁଟାକି ଟୋଟାଲ 100 ମାର୍କ। ଆଉ ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି ବୋଲେ ଯେଉଁ ଯେଉଁ ପିଲାମାନେ ମୋର କ୍ଲାସେସ୍ କରିଛନ୍ତି, ଓଡ଼ିଆରେ କେବେ ବି କମ୍ ମାର୍କ ନେଇକି ଆସିନାହାନ୍ତି। ତମେ ଯାଇକି ଦେଖିନିଅ ପିଲେ, ନିଶ୍ଚୟ ପିଓ ଏକ୍ଜାମ ହଉ, ଆର୍ଆଇ ଏକ୍ଜାମିନେସନ୍ ହଉ, କୋଉ ସବୁ ଓଡ଼ିଆରେ ସେମାନେ ଭଲ, ଯେଉଁମାନେ ରେଗୁଲାର କ୍ଲାସେସ୍ କରୁଛି। ତମେ ଯାଇକି ମୋର ୟୁଟ୍ୟୁବରେ କ୍ଲାସେସ୍ ମଧ୍ୟ ତମେ ଚେକ୍ କରିପାରିବ। ଯଦି ଭଲ ଲାଗିଲା ତମେ ଜଏନ୍ କରିବ, ଭଲ ଲାଗିଲାନି ଜଏନ୍ କରିବା ଦରକାର ନାହିଁ, ତମେ ପଢ଼। ଓକେ, ବୁଝିଲା ନା? ଓକେ, ହଁ। Paper two general studies ଦେଖ, ଏଠି ଲେଖିଛି Indian constitution, Indian economy, Odisha economy, ଏଥିରେ ବି Odisha economy, budget, Indian and world geography, history of India, history of Odisha। ମାନେ ଏଠି ସବୁ ମିଶେଇ ଦେଇଛି, ଓଡ଼ିଶାର ବି ମିଶେଇ ଦେଇଛି, ଇଣ୍ଡିଆର ବି ମିଶେଇ ଦେଇଛି। Arts and culture with special reference to Odisha, general issues of environment and climate change. ମନେ ରଖ ପିଲେ, ଇଏ ଯେଉଁ ମେନ୍ସ ଏକ୍ଜାମଟା ତୁମର +2 ଷ୍ଟାଣ୍ଡାର୍ଡ ରହିବ। ମାନେ ଓଡ଼ିଶା ଜିକେ ପ୍ରିଲିମିନାରୀ ଆସିଥିଲା, ଯେଉଁଟାକି 10th standard, କିନ୍ତୁ ଜେନେରାଲ ଷ୍ଟଡିଜଟା +2 ଷ୍ଟାଣ୍ଡାର୍ଡ। ମାନେ ତମେ ଯେଉଁ ପିଲାମାନେ ଆର୍ଟ୍ସ ପଢ଼ିଛନ୍ତି, +2 ଆର୍ଟ୍ସରେ ଯେଉଁ ଯେଉଁ ଜିଏସ୍ ପେପର ଥିଲା, ସୋସିଆଲ ସାଇନ୍ସ ପେପର ଯାହା ଯାହା ଥିଲା, ସେ ସବୁତକ ଯଦି ପଢ଼ିକି ଜଣେ ଆସିଲା, ତା ଭିତରୁ ତମେ କ୍ୱେଶ୍ଚିନ୍ସ ପାଇଯିବ। ଓକେ, +2 ଷ୍ଟାଣ୍ଡାର୍ଡ ଲେଭେଲର ରହିବ, ହେଲା। କ'ଣ କ'ଣ ଏଠି ଲାଙ୍ଗୁଏଜ ଭିତରେ ମଧ୍ୟ ପୁରା ଗ୍ରାମାର ପୁରା ସେକ୍ସନ ଏଠି ଲେଖା ହେଇଛି ପିଲେ, ଓଡ଼ିଆ ଇଂଲିଶ ପାଇଁ sentence arrangement, erection, fill in the blanks, preposition, homonym, synonyms, direct indirect speech, word formation, sentence completion, ଏସବୁ କିଛି ଲେଖା ହେଇଛି। Spelling test, error correction, spot the error, ଯେଉଁଟାକି ଆମର ଓଡ଼ିଆରେ ମଧ୍ୟ ତମେ ଜାଣିଥିବ ଅଶୁଦ୍ଧି ସଂଶୋଧନ, କାରକ, ବିଭକ୍ତି। ଆମେ ତ ପୁରା ଗ୍ରାମାର ପଢ଼ିକି ଯିବା ଆଉ 100 ମାର୍କ ବୁଝିପାରୁଛ ନା? ଏବେ ପଦ ପରିଚୟ, ପଦ ପରିଚୟରେ ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା, ସେତିକି ସରିଲା କି? କାରକ ବିଭକ୍ତି, କାରକ ବିଭକ୍ତି ବୁଝା ପଡ଼ିଲା ଯଦି ତମେ ଆଗକୁ ବଢ଼ିକି ଚାଲିବ। କ'ଣ ପିଲେ, ତମର ଯେଉଁ ଅଛି କ୍ରିୟା ବିଶେଷଣ ଉପରେ, କ୍ରିୟାଜ ବିଶେଷଣ ଉପରେ, ଦେନ୍ ତମେ ସନ୍ଧି, ସନ୍ଧିରେ ପୁଣି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ତାପରେ ସମାସ, ସମାସରେ ଛଅଟା ସମାସ ପଢ଼ିବ। କ'ଣ କ'ଣ ନା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ, ଏସବୁ ବି ପଢ଼େଇଛି ମୁଁ। ବାକ୍ୟର ଶ୍ରେଣୀ ବିଭାଗ, ବାକ୍ୟର ଶ୍ରେଣୀ ବିଭାଗରେ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତମର କ'ଣ ଭାବବାଚକ, ଆଉ ଗୋଟେ ହେଉଛି ଗଠନମୂଳକ। ଭାବବାଚକ ପୁଣି ଚାରି ଭାଗରେ ବିଭକ୍ତ ହେଇଛି, ଗଠନମୂଳକ ପୁଣି ତିନି ଭାଗରେ ବିଭକ୍ତ ହେଇଛି। ଓକେ, ପୁଣି ବିପରୀତ ଶବ୍ଦ, ପ୍ରତିଶବ୍ଦ, ତାପରେ ଆସିଲା ଅଶୁଦ୍ଧି ସଂଶୋଧନ, ଏକପଦୀକରଣ, ଏସବୁ ହେଲା। ବାକ୍ୟାଂଶ, ଖଣ୍ଡବାକ୍ୟ, ଉପବାକ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କର୍ତ୍ତୃବାଚ୍ୟ, ଆକୁ ମଧ୍ୟ ତମକୁ ପଢ଼ା ହବ। ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି। ତାପରେ ଆସିଲା ଲୋକବାଣୀ, ରୂଢ଼ି, ଛନ୍ଦ ଅଳଙ୍କାରରୁ କୋଶ୍ଚିନ୍ ଆସିନି କେବେ ବି, ସେଥିରୁ ପଚାରିବ ନାହିଁ। ଯଦି ଆସିବ କୃଦନ୍ତ, ତଦ୍ଧିତ, ଏଇଟା ରହିଲା ଆମର ୱାର୍ଡ ଫର୍ମେସନ ଉପରେ। ସମାସ ତ ମୁଁ ଅଲରେଡ଼ି କହିସାରିଛି। ତ ଇଏ ରହିଲା ପିଲେ ଏତିକି, ଏତିକି କ'ଣ ପଢ଼ିପାରିବେନି? ଏ ମୁଁ ପାଟିରେ ପିଲାମାନେ ସବୁଦିନ କ୍ଲାସେସ୍ କରୁଛନ୍ତି ଆଉ ଭଲ ଭଲ ଉତ୍ତର ବି ଦେଉଛନ୍ତି। ତମମାନେ ମଧ୍ୟ ରେଗୁଲାର କ୍ଲାସେସ୍ କଲେ ତମେମାନେ ବି ଭଲ ଉତ୍ତର ଦେଇପାରିବ। ଓକେ, ସୋ ଓଡ଼ିଆ ଲାଙ୍ଗୁଏଜ ଅଲରେଡ଼ି ମୁଁ ଏଠି କହିସାରିଲିଣି, ଯେଉଁଟାକି ଏଠି ଲେଖା ହେଇଛି। ଓକେ, ଆଉ ଏଇଟା ବି ମଧ୍ୟ ମୁଁ ଜେନେରାଲ ଷ୍ଟଡିଜ୍ ମଧ୍ୟ ତମକୁ, ଯେଉଁଟାକି ତମର +2 ଲେଭେଲର, ଏଠି ମୁଁ ଅଲରେଡ଼ି କହିସାରିଲିଣି। ଓକେ, ଇଏ ମେନ୍ସ ପେପର ଯେତେବେଳେ ତମେ କ୍ଲିୟର କରିବ, ତମେ ପୋଷ୍ଟ ପ୍ରିଫରେନ୍ସ ଅନୁସାରେ ଯେଉଁମାନଙ୍କୁ ଦେଖ, ଏମିତି କିଛି ଅଛି, ମେନ୍ସ ଏକ୍ଜାମ ଦେଇଦେଲ, ଡାଇରେକ୍ଟ ସାର୍ଟିଫିକେଟ୍ ଭେରିଫିକେସନକୁ ଯିବେ କେଉଁମାନେ? ଆଉ ଯେଉଁମାନେ ଅଡିଟର ପାଇଁ, ଇନ୍ସପେକ୍ଟର ଅଫ୍ ସପ୍ଲାଇସ୍ ପାଇଁ, Estate Supervisor, Block Social Security Officer, ପିଲେ ଦେଖୁଛ ନା, BSS ବି ଇନକ୍ଲୁଡ ଅଛି 146, ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ, ଏଇ ଯେଉଁ ଛଅଟା ପୋଷ୍ଟ ଆମର କ'ଣ ନା candidates of the following service or post are required to qualify in the computer skill test. ଏମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଏଇ ଛଅଟା ପୋଷ୍ଟକୁ ଛାଡ଼ିଦେଲେ ଆଉ ବାକି ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ସେମାନଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ସେମାନେ ସିଧାସଳଖ ଯଦି ମେନ୍ ପାସ୍ କଲେ ସିଧାସଳଖ ସାର୍ଟିଫିକେଟ୍ ଭେରିଫିକେସନକୁ ଯିବେ। ଆଉ ଗୋଟେ ଜିନିଷ ମନେ ରଖ ପିଲେ, କେତେ ପିଲା ପ୍ରିଲିମିନାରୀରୁ ପ୍ରିଲିମ୍ସରେ, କେତେ ପ୍ରିଲିମ୍ସରୁ ମେନ୍ସକୁ କେତେ ପିଲା ଯିବେ ନା ଯେଉଁ 1576 ଅଛି, ତାର 5 ଗୁଣ ପିଲା ମେନ୍ସକୁ ଯିବେ। 5 ଗୁଣ ପିଲା କେତେ? ତମେ ଯଦି କାଉଣ୍ଟ କରିବ, 7800 ସମଥିଙ୍ଗ ହେଉଛି, 7880 ସମଥିଙ୍ଗ କେତେ ହେଉଛି, ମୁଁ ଆଜି ଦେଖୁଥିଲି। ତମେ ଯଦି କାଉଣ୍ଟ କରିବ, ବୁଝିଲେ କି ନାହିଁ, 7880 ମାନେ ଏକ୍ଜାକ୍ଟ ଯଦି ନେବାକୁ ଚାହୁଁ ବା 7880, 7900 ପିଲାକୁ ସେ ନେଇପାରେ। ଏତିକି ପିଲା ମେନ୍ସ ଏକ୍ଜାମ ଦେବେ। ଏଇ ଯେଉଁ 7880 ପିଲା ଭିତରୁ ଭେକେନ୍ସିର ମାତ୍ର ଦେଢ଼ ଗୁଣ ପିଲା ଯିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ବୁଝିଲାନି? ମାନେ 1576ର ଦେଢ଼ ଗୁଣ ପିଲା ମାନେ 7800ରୁ କେତେ ଜଣ ସିଲେକ୍ସନ୍ ହେବେ ପିଲେ? 7800ରୁ ସିଲେକ୍ସନ୍ ହେବେ ନା 1576ର ଦେଢ଼ ଗୁଣ ମାନେ କେତେ? 1500ରେ ଆଉ ଯଦି 700 କରେ 2250 ପାଖାପାଖି ପିଲା, ବୁଝିଲା କି ନାହିଁ? ଓକେ, 2200 ପାଖାପାଖି ମାନେ 2300, 2360, 2300, 2300ରୁ 2400 ପିଲା, 2364ରୁ 2400 ପିଲା ତମର ସାର୍ଟିଫିକେଟ୍ ଭେରିଫିକେସନକୁ ଯିବେ। ତା ଭିତରୁ 1576 ପିଲା ପାଇବେ। ତ ଏଇ ସବୁ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛ, ତମେ ପ୍ରିଫରେନ୍ସ ଯଦି ଦେଉଛ, ତାହେଲେ ତମେ ସ୍କିଲ୍ ଟେଷ୍ଟ ଦେବ। ଓକେ, ୟା ସହିତ ୟାର ମଧ୍ୟ କ'ଣ କ'ଣ ସ୍କିଲ୍ ଟେଷ୍ଟରେ କ'ଣ କ'ଣ ଆସିବ ମୁଁ କହିଦେଉଛି ନା। ସ୍କିଲ୍ ଟେଷ୍ଟରେ ତମର computer fundamental, MS Windows, office software, word processing, MS Word, MS Excel, presentation, slideware, MS PowerPoint, ଯୋଉଟା ଯୋଉଟା କହିଛି ପିଲେ। ଆଉ ଏଇଟା ହିଁ, ଏଗୁଡ଼ିକ ହିଁ ବେଶୀ ଆସିବ ପ୍ରିଲିମିନାରୀ। ଓକେ, ଏଗୁଡ଼ାକ ହିଁ ତମର MS Window, office software, word processing, MS Word, spreadsheet, presentation, database, MS Access, okay, usage of internet, services available on the internet, basic networking concept, communication technology, ଇଏ। ଓକେ, ଇଏ ହେଉଛି ତମର ସ୍କିଲ୍ ଟେଷ୍ଟ ହବ ହେଲା। ତ ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ତମେ ଆମର ବେଚ୍, ଆମର ସବୁ ପ୍ରିଲିମ୍ସ ମେନ୍ସରେ ଏସବୁ ଜିନିଷ ସବୁ ଇନକ୍ଲୁଡ ଅଛି ବୋଲେ ତମେ ଆକୁ ବେଚ୍କୁ ନେଇକି ତମେ ପଢ଼ିପାରିବ। Y280 ଲଗେଇକି ମୋର କୋଡ୍ ତମେ ବେଚ୍କୁ ଏନରୋଲ୍ କରିପାରିବ, ବେଚ୍କୁ ଏନରୋଲ୍ କରିପାରିବ। ବୁଝିପାରୁଛ ନା ନାହିଁ? ଓକେ, କ୍ଲିୟର ଏତିକି। ଏବେ ଯିବା ଆମେ ଷ୍ଟେଜ୍ 3କୁ। ଓକେ, ସୋ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା, candidate number 1.5 times of the vacancies. ହଁ ପିଲେ, ମ୍ୟାଥମେଟିକ୍ସ ଏକ୍ଜାମ ଦେବେ ଯେଉଁମାନେ ଅଡିଟର ବାଲା ହେଲା, ଅଡିଟର ବାଲା ତମର ମ୍ୟାଥମେଟିକ୍ସ ଏକ୍ଜାମ ଦେବେ, ବୁଝିପାରୁଛ ନା ନାହିଁ? ସେଇଟା ବୋଧେ ଏଟା କଲେ ଅଡିଟର ବାଲା, ଆଚ୍ଛା, ସେଇଟା ବୋଧେ ସ୍କିପ୍ କରିଦେଇଛି ମୁଁ। ତମେ ଦେଖିବ ଅଡିଟର ଯେଉଁମାନେ ପାଇଁ ଯେତିକି ଅଡିଟର, ସେମାନେ ମ୍ୟାଥମେଟିକ୍ସର 100 ମାର୍କ ଗୋଟେ ପେପର ଦେବେ। ଓକେ, ଆଉ ସେଥିରେ କ'ଣ ରହିବ? ଆରିଥମେଟିକ୍, ଆଲଜେବ୍ରା, ତମର ମେନ୍ସୁରେସନ୍, ତ ଆଉ ତମ ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ସବୁତକ ତା ଭିତରେ ରହିବ 100 ମାର୍କ। ସେଟା ତମକୁ କେବଳ ଅଡିଟର ମାନଙ୍କ ପାଇଁ ସବୁ ପଢ଼ିବାକୁ ପଡ଼ିବ ହେଲା। ଷ୍ଟେଜ୍ 3ରେ ଯେଉଁମାନେ କ୍ୱାଲିଫାଇ କଲେ କେତେ? Candidate numbering 1.5 times of the vacancies, ମାନେ ମୁଁ ଯେଉଁଟା କହିଲି 1576ର ଦେଢ଼ ଗୁଣ ମାନେ ପାଖାପାଖି 2364 ପିଲା ତମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ତାପରେ ସେଠି ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତାଙ୍କର କ'ଣ ହେଲା, କୋଉ ବେସିସ୍ରେ ଯିବେ ସେମାନେ ନା, post wise and category wise shall be shortlisted for certificate verification based on marks secured in the main written examination and ତମେ ମ୍ୟାଥମେଟିକ୍ସଟା କ୍ୱାଲିଫାଇ କରିବାକୁ ପଡ଼ିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ କ୍ୱାଲିଫାଇ କରିବାକୁ ପଡ଼ିବ। ବୁଝିପାରୁଛ ନା ନାଇଁ? କ୍ୱାଲିଫାଇ କରିଥିଲେ ତମର ଯାଇକି ବାହାରିବ, ହେଲା। ସୋ ଇଏ ଥିଲା ବୋଲେ ଏଣ୍ଟାୟାର ପ୍ରୋସେସ୍। ତା ଛଡ଼ା ତମେ ଯେତେବେଳେ ପ୍ରିପାରେସନ୍ କରିବ ନା, ଧୀରେ ଧୀରେ ତମକୁ ୟା ଉପରେ ପୁରାପୁରି କ୍ଲାରିଟି ପଳେଇ ଆସିବ। କିଛି ବ୍ୟସ୍ତ ହେବାର ନାହିଁ। ଯଦି ବି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ମୋତେ ପଚାରିବ and I will happy to help you. ଆଉ ବାକି ସମସ୍ତଙ୍କୁ କହୁଛି ବୋଲେ ବେଚ୍ ଆମର 23 ଡିସେମ୍ବରରୁ ଷ୍ଟାର୍ଟ ହେଉଛି। 23 ଡିସେମ୍ବରରୁ ଆମର ବେଚ୍ ଷ୍ଟାର୍ଟ ହେଉଛି। ମୁଁ ତୁମମାନଙ୍କୁ ଦେଖେଇ ବି ଦେବି କେମିତି ବେଚ୍କୁ ପରଚେଜ୍ କରିବ। ତୁମକୁ ₹1924 ପଡ଼ିବ ମୋ କୋଡ଼୍ Y280 ଲଗେଇଲା ପରେ, ହେଲା। ତ ତୁମକୁ ମୁଁ ଦେଖେଇ ଦେଉଛି ବୋଲେ ତମେ ଆଡାର ଅଫିସିଆଲ ୱେବସାଇଟ୍କୁ ଯିବ। ଆଡା 24/7କୁ ଗଲା ପରେ ଏଠି ଅଲ୍ କୋର୍ସେସ୍ ଷ୍ଟେଟ୍ ଏକ୍ଜାମକୁ ଯିବ, ଓଡ଼ିଶା, ତାପରେ ଆସିଲା OSSC CGL। ଏଠି କ୍ଲିକ୍ କଲା ପରେ ତମେ ଦେଖିପାରୁଥିବ ଅଲରେଡ଼ି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି 6 ଡିସେମ୍ବରରୁ। 6 ଡିସେମ୍ବର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତମେ ଯଦି ଆକୁ ଜଏନ୍ କରିବାକୁ ଚାହୁଁଛ, ଆକୁ ବି ଜଏନ୍ କରିପାରିବ, ନହେଲେ ତ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି 23 ଡିସେମ୍ବର। ଏଠି କ୍ଲିକ୍ କଲା ପରେ ମୋର ଅଫର୍ ମାରିବ। ଏଠି ଯେଉଁ ଏଣ୍ଟର କୁପନ୍ କୋଡ଼୍ରେ ତମେ YY280 apply କରିବ। ଇଏ ତମକୁ କେତେ ଆସିଲା? ଏବେ ପିଲା ଅଫର୍ ଯେହେତୁ ଚାଲିଛି, 1949 ଦେଖୁଛି, ଯେଉଁଟାକି 2 ବର୍ଷ ପାଇଁ ଭ୍ୟାଲିଡ଼ିଟି ରହିବ। ଓକେ, ଯଦି ତମେ ମୋବାଇଲରୁ କରିବ ତ because of coin ତମକୁ ଇଏ ଆଉ ଟିକେ କମ୍, ଆଉ 1% କମ୍ ପଡ଼ିବ, ମାନେ ₹1924 ପଡ଼ିବ ଯଦି ମୋର କୋଡ଼୍ Y280 ଲଗାଉଛ, ହେଲା। ତ ମୁଁ ଗୋଟିଏ ଜିନିଷ କହିବି ପିଲେ, ପଢ଼ାପଢ଼ି କର ଭଲସେ। ଯଦି କିଛି ଡାଉଟ୍ ରହିଲା, କିଛି ଅସୁବିଧା ରହିଲା, ତ ନମ୍ବରରେ ତୁମେ କଲ୍ କରିପାରିବ, ହେଲା। କିଛି ବ୍ୟସ୍ତ ହେବାର ନାହିଁ, ଆମେ ଗାଇଡ଼ କରିବା ପାଇଁ ଅଛୁ। ବାସ୍ ତୁମକୁ ପଢ଼ିବାର ଅଛି ଆଉ ତୁମକୁ ପଢ଼େଇକି ଏକ୍ଜାମ୍ କ୍ଲିୟର କରିବାର ଅଛି। Okay, so all the best. I hope I will see you in every classes, paid as well as YouTube. ଆଉ ଆମେ ସବୁବେଳେ ଚେଷ୍ଟା କରୁଛୁ ବୋଲି ତୁମମାନଙ୍କୁ ଭଲ କଣ୍ଟେଣ୍ଟ ଦେବା ପାଇଁ, ସୋ that ତୁମେ ଏକ୍ଜାମକୁ ଆରାମସେ କ୍ୱାଲିଫାଇ କରିପାରିବ। Okay, so keep watching Adda 24/7 Odia channel. All the best, take care,